ରେକର୍ଡ ସ୍ତରରେ ତୈଳ ଦର ପୁଣି ବଢ଼ିଛି। ତୈଳ ଦର 2 ଦିନ ସ୍ଥିର ରହିବା ପରେ ଆଜି ଉଭୟ ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 35 ପଇସା ମହଙ୍ଗା ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 107 ଟଙ୍କା 94 ପଇସାରେ ପହଞ୍ଚିଛି। ଡିଜେଲ ଦର ମଧ୍ୟ ଲିଟର ପିଛା 96 ଟଙ୍କା 67 ପଇସାକୁ ବୃଦ୍ଧି ପାଇଛି। ମୁମ୍ବାଇରେ 113 ଟଙ୍କା 80 ପଇସା, ଡିଜେଲ 104 ଟଙ୍କା 75 ପଇସା ଛୁଇଁଛି। ଭୁବନେଶ୍ୱରରେ 108 ଟଙ୍କା ପାର କଲାଣି ରେଟ୍। ମାଲକାନଗିରିରେ ପେଟ୍ରୋଲ ଲିଟର ପିଛା 114 ଟଙ୍କା 48 ପଇସା ଏବଂ ଡିଜେଲ ଲିଟର ପିଛା 110 ଟଙ୍କା 86 ପଇସାରେ ପହଞ୍ଚିଛି। ଆନ୍ତର୍ଜାତିକ ବଜାରରେ ଦର ବୃଦ୍ଧି ଏବଂ ଦେଶରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଟିକସ ତୈଳ ଦର ବୃଦ୍ଧିର ଦୁଇଟି ପ୍ରମୁଖ କାରଣ ବୋଲି କୁହାଯାଉଛି। ଦେଶରେ ତୈଳ କମ୍ପାନୀ ଆନ୍ତର୍ଜାତିକ ବଜାର ଦର ଦେଖି ଦର ନିର୍ଦ୍ଧାରଣ କରନ୍ତି। ଏହା ସହିତ ଟିକସ ଲାଗୁଛି, ତେଣୁ ଆଗକୁ ବି ଦର ବଢ଼ିବାର ସମ୍ଭାବନା ରହିଛି।
ପରିସ୍ଥିତି ପୁରା ଅସମ୍ଭାଳ। ତେଲ ପକାଇବାକୁ ତ ଲୋକ ତ ବେଗରେ ଗାଡ଼ିରେ ବିଲକୁଲ ଆସୁନାହାନ୍ତି। ଯେଉଁ ପଇସା ବି ରୋଜଗାର ହେଉଛି ଗାଡ଼ିରେ, ତେଲ ପକାଇଲା ବେଳକୁ ତେଲ ପଳାଉଛି। ତେଲରେ ଗୋଟେ ଦିନକୁ 2000 କି 3000 ଟଙ୍କା ତେଲ ଅଧିକା ପଡ଼ିବାକୁ ପଡ଼ୁଛି। ଯେତିକି ଆମେ ତେଲ ପକାଉଥିଲୁ 2000 ଟଙ୍କା, ସେ ଅନୁସାରେ ଗାଡ଼ି ରୋଜଗାର ବି ନାହିଁ। ଗାଡ଼ି ଆସ୍ତେ ଆସ୍ତେ ଚାଲିବା ବି ଟିକେ ବନ୍ଦ ହେଇଯିବ। ଆ ଭିତରେ ଗାଡ଼ି ଆଉ ବିଲକୁଲ ଚାଲିପାରିବନି ଗାଡ଼ି।
ବର୍ତ୍ତମାନ ଡିଜେଲ ରହିଛି 105 ଟଙ୍କା 79 ପଇସା, ପେଟ୍ରୋଲ ରହିଛି 109 ଟଙ୍କା 25 ପଇସା। ଯାହାଫଳରେ ଲୋକ ଆଗରୁ ଯେଉଁଭଳିଆ ଭିଡ଼ ହେଉଥିଲେ, ଏବେ ଆଉ ସେଭଳିଆ ନାହାନ୍ତି। ଆମେ ପ୍ରାୟ ସମୟ ବସୁଛୁ, ଆଗରୁ ତେଲ ଦେଇପାରୁନଥିଲୁ, ଏବେ ପୁରା ଫାଙ୍କା ପଡ଼ୁଛି। ଲୋକ ତ ଆସୁନାହାନ୍ତି, ଆଉ କାଁ ଭାଁ ଅଳ୍ପ ଅଳ୍ପ ଆଉଛନ୍ତି, ଆଉ ଯେଉଁ ରେଟ୍ ବଢ଼ିଲାଣି ଆଉ।
ଆଚ୍ଛା, ଏଇ 7 ଦିନ ଭିତରେ ଯଦି ଦେଖିବେ, କେତେ ରେଟ୍ ବଢ଼ିଲା?
ମିନିମମ୍ 7 ଦିନରେ 5 ଟଙ୍କା 6 ଟଙ୍କା ପାଖାପାଖି ପଡ଼ିଛି।
ଆଚ୍ଛା, ତ ଆପଣମାନଙ୍କର ବିଜନେସ୍ ବି ସେ ଅନୁସାରେ?
ନା, ବିଜନେସ୍ ଆମର ସେଇଭଳିକା ଲୋଡ଼୍ କମ୍ ଆସୁଛି, ଆଉ ସେଲ୍ ନାହିଁ, ଆଉ ପେଟ୍ରୋଲ ଡିଜେଲ ସବୁ ସେଲ୍, ବସ୍ ବି କମ୍ ହେଇଗଲାଣି ବହୁତ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।